ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଜୁତିଆ ଘାଣ୍ଟରେ ମୁଁ ସବୁ ପ୍ରକାର ପରିବାକୁ ନେଇକରି କିପରି ଘାଣ୍ଟଟି ପ୍ରସ୍ତୁତ କଲି, ଚାଲନ୍ତୁ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ପୁରା ଆଗକୁ ଦେଖିବେ। ଆଉ ଆମ ବାରିରେ କିଛି ପରିବା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଆଉ ଏସବୁ ପରିବାକୁ ନେଇକରି ମୁଁ ଘାଣ୍ଟଟି ପ୍ରସ୍ତୁତ କରିଥିଲି। ଆଉ ବିଭିନ୍ନ ପ୍ରକାର ଘାଣ୍ଟଟି ପ୍ରସ୍ତୁତ ହୁଏ, ତ ମୁଁ ମୋ ଏହିପରି ଭାବେ ଘାଣ୍ଟଟି ପ୍ରସ୍ତୁତ କରିଛି। ଆପଣମାନଙ୍କୁ କିପରି ଲାଗିବ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ। ଏବେ ଦେଖି ନିଅନ୍ତୁ, ମୁଁ ଏଠି ସବୁ ପରିବା ରଖିଛି, ଏଇସବୁ ପରିବାକୁ ନେଇ ଘାଣ୍ଟଟି ପ୍ରସ୍ତୁତ କରିବି। ଆଗକୁ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଘାଣ୍ଟ ପାଇଁ କିଛି ସବୁ ଚାରି ପ୍ରକାର ଡାଲି ରଖିଛି। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଗଜାମୁଗକୁ ରାତିରୁ ବତୁରେଇକି ରଖିଦେଇଥିଲି। ଆଉ ଏଠି ମୁଁ ଦେଖାଇ ଦେଉଛି ମୁଗ ଡାଲି ଆଉ ହରଡ଼ ଡାଲି। ଏଥିରୁ ମୁଁ ଗୋଟାଏ କପ୍ ଲେଖା ନେଇଛି ଆଉ ତାକୁ ମୁଁ ଭଲସେ ସଫା କରିକିରି ଧୋଇକିରି ରଖିଛି। ଆଉ ଏଠି ମୁଁ ହାଫ୍ କପ୍ ମଟର ନେଇଛି, ଆକୁ ମଧ୍ୟ ମୁଁ ବତୁରେଇକି ରଖିଦେଇଥିଲି। ଆଉ ଗୋଟେ କପ୍ ବୁଟ ଡାଲି ମଧ୍ୟ ନେଇଛି। ବୁଟ ଡାଲିକି ମଧ୍ୟ ମୁଁ ଧୋଇକିରି ସଫା କରି ରଖିଛି, ତ ବତୁରି ଦେଇଥିଲି କିଛି ସମୟ ଆଗରୁ, ସେ ଭଲସେ ବତୁରି ଯାଇଛି। ଆଉ କିଛି ଆବଶ୍ୟକତା ଅନୁଯାୟୀ ପାଣି ନେଇଛି, ଯେଉଁଟାକି ଆମେ ବସାଇବା ଡାଲମାଟା। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ରରେ ନେଉଛି ପାଣି ଆଉ ତା ଦେହରେ ମୁଁ ଏବେ ଯେଉଁ ମଟରକୁ ବତୁରେଇଥିଲି ତାକୁ ଫାଷ୍ଟ ପକାଇ ଦେଉଛି। ଆଉ ମଟର ଆଉ ବୁଟ ଏ ଦୁଇଟା ଟିକେ ସିଝିବାକୁ ଟାଇମ୍ ଲାଗେ, ତ ମୁଁ ଫାଷ୍ଟ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଗ୍ୟାସଟା ଟିକେ ହାଇରେ ରଖିଥିବା। ଆଉ ଏଠି ମୁଁ କିଛି ପରିବା ନେଇଛି, ତ ସେ ପରିବାକୁ ମୁଁ ଦେଖାଇ ଦେଉଛି ସବୁ କେଉଁ କେଉଁ ପରିବା ନେଇଛି। ଘାଣ୍ଟରେ ଆପଣ ସବୁ ପ୍ରକାର ପରିବା ପକାଇ ପାରନ୍ତି। ଆଉ ଏଠି ମୁଁ ଯେଉଁ ମୋ ପାଖରେ ଯେକୌଣସି ଯେଉଁ ପରିବା ଆବଶ୍ୟକତା ଥିଲା, ମୁଁ ସେଇ ପରିବାକୁ ନେଇକରି ଘାଣ୍ଟଟି ପ୍ରସ୍ତୁତ କରିଛି। ଏଠି ଦେଖିଲେ, ମୁଁ ଫାଷ୍ଟ ପାଣି କଖାରୁ, କଖାରୁ ଆଉ ଭଣ୍ଡା, ଏଠି ଦେଖନ୍ତୁ ପୋଟଳ, ବିମି, ଗାଜର ଆଉ କିଛି ଗୋଲା ଆଳୁ, ଏସବୁ ପରିବା ତ ମୁଁ ଫାଷ୍ଟ ପକାଇବି, ତ ତାକୁ ଫାଷ୍ଟ ଅଲଗା କରିକିରି ରଖିଛି। କିଛି ପରିବା ଆମର ଆଗରୁ ପଡ଼ିଥାଏ ଆଉ କିଛି ପରିବା ଶେଷ ମଝିରେ ପଡ଼େ। ଏଠି ଦେଖନ୍ତୁ, ବୁଢ଼ା କାକୁଡ଼ି ତାକୁ କାଟିକି ରଖିଛି, ଦେଶୀ ଆଳୁ, ସାରୁ ଆଉ ଅଛି ମୁଁ କଟା ବାଇଗଣ ରଖିଦେଇଛି। ତାକୁ ପାଣିରେ ହିଁ ପକାଇ ରଖିବେ, ନହେଲେ ଡାଲମାର ଶେଷ ଆଡ଼କୁ କଲାବେଳକୁ ବାଇଗଣଟି ଆମର କଳା ପଡ଼ିଯିବ। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ବୁଟ ଡାଲି ଆଉ ମଟର ଇଏ ସିଝିଗଲାଣି, ପ୍ରାୟ ହାଫ୍ ସିଝିଗଲାଣି। ଏବେ ଆମେ ପରିବାଟି ପକାଇବା। ହାଫ୍ ସିଝିଲା ପରେ ଆମେ ଏସବୁ ପରିବାର ପକାଇବା। ଏବେ ମୁଁ କିଛି ପରିବା ଆଗରୁ ପକାଇ ଦେଉଛି, ଯେମିତିକି ଆଳୁ, କଖାରୁ, ଭଣ୍ଡା ଆଉ ପାଣି କଖାରୁ, ବିମି, ଗାଜର, ସାରୁ, ଏସବୁ ପରିବା ଆମର ଆଗରୁ ପଡ଼ିବ। ଆପଣ ଚାହିଁଲେ ଯେଉଁ ଖଡ଼ା ନେଇପାରନ୍ତି, କାଙ୍କଣ, କଦଳୀ, ବିଭିନ୍ନ ପ୍ରକାର ଯେଉଁ ସବୁ ପରିବା ଥାଏ, ଶିମ୍ବ, ଏସବୁ ପରିବା ଆପଣ ପକାଇ ପାରନ୍ତି। ଘାଣ୍ଟରେ ସବୁ ପ୍ରକାର ପରିବାକୁ ନେଇ ଗୋଟେ ଘାଣ୍ଟ, ସେଥିପାଇଁ ତା ନାଁ ଘାଣ୍ଟ ଦିଆଯାଇଛି। ତ ସବୁ ପ୍ରକାର ପରିବା ପଡ଼ିକିରି ଜୁତିଆ ଓଷାରେ ଘାଣ୍ଟଟି ପ୍ରସ୍ତୁତ କରାଯାଏ। ଆଉ ଏବେ ଦେଖନ୍ତୁ, ମୁଁ ସାରୁ ପକାଇଲି। ଏସବୁକୁ ପକାଇକିରି ଲୁଣ ଆଉ ହଳଦୀ ପକାଇଦେଲି। ଲୁଣ ମୁଁ ନେଇଛି ଗୋଟେ ଚାମଚ, ହଳଦୀ ସ୍ୱାଦ ଅନୁସାରେ ଆପଣ ନେବେ। ତ ଏସବୁ ପକାଇକିରି ତାକୁ ଆମେ ଘୋଡ଼େଇକିରି ଦେବା, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏବେ ଆମେ 15 ମିନିଟ୍ ପରେ ଘୋଡ଼େଇ କାଢ଼ିକି ଦେଖୁଛି, ସେ ଭଲସେ ଫୁଟୁଛି। ଆଉ କିଛି ସାମଗ୍ରୀ ମୁଁ ରଖିଛି, ଦେଖାଇ ଦେଉଛି। କୋରା ନଡ଼ିଆ, ଅଦା, କଞ୍ଚାଲଙ୍କା ଛେଚା ଆଉ ପିଆଜ, ରସୁଣ, ତେଜପତ୍ର, ଦେଶୀ ଆଳୁ, ଓଉ, ଏସବୁକୁ ଆମେ ପରେ ୟୁଜ୍ କରିବା, ତ ମୁଁ ଆପଣମାନଙ୍କୁ ପରେ ଦେଖାଇଦେବି। ଏବେ ଦେଖନ୍ତୁ, ଟିକେ ପରିବା ସିଝିଗଲା ପରେ ଯେଉଁ ହରଡ଼ ଡାଲି ଆଉ ମୁଗ ଡାଲି ଆମେ ରଖିଥିଲେ ଧୋଇକିରି, ଏବେ ମୁଁ ତାକୁ ପକାଇଦେଲି। ପକାଇ ସାରିଲା ପରେ ଏଇ ଯେଉଁ ବୁଢ଼ା କାକୁଡ଼ିକି କାଟିକି ରଖିଥିଲି ତାକୁ ଆଉ ଦେଶୀ ଆଳୁ ଏସବୁକୁ ଏବେ ପକାଇକିରି ଗୋଳେଇ ଦେବା ଭଲସେ। ତାକୁ ମଧ୍ୟ କିଛି ସମୟ ପାଇଁ ସିଝିବାକୁ ଟିକେ ଛାଡ଼ିଦେବା। ସେ ଟିକେ ସିଝିଗଲା ପରେ ଆମେ ଶେଷରେ ପକାଇବା ବାଇଗଣ ଆଉ ଯେଉଁ ଓଉ ରଖିଥିଲେ ଓଉକୁ ପକାଇବା। ଏଠି ଯେଉଁ ମୁଗ ଡାଲି ରଖିଥିଲେ, ମୁଗ ଡାଲି ଆଗରୁ ପକାଇଲେ କ'ଣ ହେବ ନା, ସେ ପୁରା ଫିଟିଯିବ, ତ ଆଉ ପାଟିକି ସେଇଟା ଆଉ ଲାଗିବନି। ସେଥିପାଇଁ ମୁଁ ଶେଷରେ ରଖିଥିଲି ମୁଗ ଡାଲିକି ଆଉ ବାଇଗଣ, ଓଉ। ଓଉ ଯେହେତୁ ଆପଣ ୟୁଜ୍ କରୁଛନ୍ତି ଡାଲମାରେ, ଏଇ ଯେଉଁ ଘାଣ୍ଟରେ, ତ ଆପଣ ଟମାଟର ନ ପକାଇଲେ ଚଳିବ, ନହେଲେ ପୁରା ଖଟା ହେଇଯିବ, ତ ଆଉ ଖାଇ ହେବନି। ତ ଆପଣ ଚାହିଁବେ ଯଦି ଓଉ ଅଳ୍ପ ପକାଇ ମଧ୍ୟ ଟମାଟର ପକାଇ ପାରିବେ। ମୁଁ ଓଉ ଯେହେତୁ ଅଧିକା ପରିମାଣରେ ପକାଇ ଦେଇଥିଲି, ତ ଆଉ ଟମାଟରର କୌଣସି ଆବଶ୍ୟକତା ପଡ଼ିଲାନି। ଏବେ ଡାଲମାଟି ଆମର ହେଇଗଲା ପରେ ମୁଁ ପକାଇ ଦେଉଛି କୋରା ନଡ଼ିଆ, ତେଜପତ୍ର ଆଉ ଅଦା କଞ୍ଚାଲଙ୍କାର ଛେଚାଟା ପକାଇକିରି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ସେ ଟିକେ ଭଲସେ ଫୁଟିଗଲା ପରେ, ଯେଉଁଟା ପରିବା ସହିତ ଅଦା କଞ୍ଚାଲଙ୍କାର ଯେଉଁ ପେଷ୍ଟଟା ପୁରା ଭଲସେ ମିଶିଗଲା ପରେ ଆମ ଡାଲମାଟି ପୁରା ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ଏବେ ମୁଁ ଦେଖାଇ ଦେଉଛି ସବୁ ଯାକ ପରିବା କିପରି ଭାବେ ସିଝି ଯାଇଛି ଆଉ ଆମର ଘାଣ୍ଟଟି ପୁରା ରେଡ଼ି ହେଇଗଲାଣି। ଏବେ ବାସ୍ ଖାଲି ଛୁଙ୍କଟା ଦେଇଦେଲା ପରେ ଘାଣ୍ଟଟି ପୁରା ପରଫେକ୍ଟ ରେଡ଼ି ହେଇଯିବ। ଏବେ ଏଠି ମୁଁ ସୋରିଷ ତେଲରେ ଛୁଙ୍କ ଦେଉଛି, ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ଏଠି ମୁଁ ସୋରିଷ ତେଲରେ କରୁଛି। ତ ଆପଣ ଏଠି ମୁଁ ପଞ୍ଚ ଫୁଟଣ ୟୁଜ୍ କରିଛି ଆଉ ଶୁଖିଲା ଲଙ୍କା 3ଟି ନେଇଛି, କିଛି ପିଆଜ ନେଇଛି। ଗୋଟାଏ ପିଆଜକୁ ସରୁ ସରୁ କରି କାଟିକିରି ତାକୁ ଭଲସେ ସିଝିବା ଯାଏଁ ଭାଜିଦେବେ। ଏ ଭାଜି ସାରିଲା ପରେ ମୁଁ ଏବେ ରସୁଣ ପକାଇ ଦେଉଛି। ଛେଚା ରସୁଣ ବା କଟା ରସୁଣ ପକାଇଲେ ମଧ୍ୟ ଚଳିବ। ଏସବୁ ପକାଇକିରି ଏବେ ତାକୁ ଟିକେ ଭଲସେ ଭାଜିଦେବା। ତାପରେ ଶେଷରେ ମୁଁ ଟିକେ ଭୃସଙ୍ଗ ପତ୍ର ଦେଉଛି, ତା ସ୍ମେଲଟା ଟିକେ ଆଉ ଟିକେ ଭଲ ଆସିବା ପାଇଁ। ଏବେ ତ ଧନିଆ ପତ୍ର ଏତେ ମାର୍କେଟରେ ମିଳୁନି, ତ ଆପଣ ଯଦି ଧନିଆ ପତ୍ର ଥିବେ, ମୁଁ ତ ଧନିଆ ପତ୍ର ତ ଶେଷରେ ପଡ଼ିବ, ମୁଁ କିନ୍ତୁ ଛୁଙ୍କଟା ଟିକେ ଭଲ କରିବା ପାଇଁ ଭୃସଙ୍ଗ ପତ୍ର ପକାଇଲି। ଏବେ ଯେଉଁ ଘାଣ୍ଟଟି କରିଥିଲେ ତାକୁ ଏବେ ଆମେ ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, ମୋର ଏବେ ଛୁଙ୍କଟି ପୁରା ଦେଇଦେଲି। ଦେଇସାରିଲା ପରେ ତାକୁ କିଛି ସମୟ ଘୋରେଇକି ରଖିଦେବି, କାରଣ ତା ସ୍ମେଲଟା ପୁରା ଏମିତି ଡାଲମା ସହିତ ମିଶିଯିବ। ଏବେ ମୁଁ ଆପଣମାନଙ୍କୁ ଘୋଡ଼ଣୀ କାଢ଼ି ଦେଖାଉଛି ଡାଲମାଟା କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ହେଇଯାଇଛି ମଧ୍ୟ। ଶେଷରେ ଆମେ ଆ ଦେହରେ ଗରମ ମସଲା ଗୁଣ୍ଡ ପକାଇବେ, ଯାହାକୁ ଡାଲଚିନି ଆଉ ସବୁ ଗରମ ମସଲା ଏସବୁ ମିଶିକି ଥାଏ, ସେଇ ଗରମ ମସଲା ଗୁଣ୍ଡଟା। ଆଉ ଏଠି ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ମଧ୍ୟ ଭାଜିକିରି ଗୁଣ୍ଡ କରିଥିଲି, ସେଇ ଗୁଣ୍ଡଟା ମଧ୍ୟ ପକାଇଛି। ଆଉ ବହୁତ ସୁନ୍ଦର ଟେଷ୍ଟ ହେଇଥିଲା ଘାଣ୍ଟଟା ସତରେ। ଆଉ ଘାଣ୍ଟଟା ଆମର ବେଶୀ ଏମିତି ଡାଲମା ଭଳିଆ ପାଣି ଟିକେ ହେବନି, ଘାଣ୍ଟଟା ଟିକେ ମୋଟା ଟାଇପ୍ର ହୁଏ। ତ ଏଠି ଦେଖନ୍ତୁ, ସବୁ ପରିବା, ନଡ଼ିଆ ଏସବୁ ପଡ଼ିସାରିଲା ପରେ ଘାଣ୍ଟଟି ପୁରା ରେଡ଼ି ହେଇଯାଇଛି। ଆଉ ଯେଉଁମାନେ ଏଠି ମୁଁ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି ଘାଣ୍ଟଟି କିପରି ପରଫେକ୍ଟ ରେଡ଼ି ହେଇଯାଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ କିଛି ଅଲଗା ରେସିପି ଭିଡ଼ିଓ ମାନ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ଆଉ ନୂଆ ନୂଆ ଭିଡ଼ିଓ ସହିତ ପୁଣି ଆସିବି। ରହୁଛି।